ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ହେଇଛି ସକାଳ 9ଟା, ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି। ଜଷ୍ଟ ଗାଧୋଇ ପାଧେଇ ଆସିଲି ଆଉ ଯାଉଛି ଏବେ ଟିଫିନ୍ କରିବି। ଟିଫିନ୍ କିଣା ହେଇକି ଆସିଛି, ଆଜି ଘରେ ବନା ହେଇନି। ତ ଆଜି ମାମୁଁ ହେରିକା ବି ପଳେଇବେ ଆଉ ମୋ ନଣନ୍ଦ ବି ପଳେଇବେ। ତ ଚାଲନ୍ତୁ, ବ୍ଲଗ୍କୁ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନ ଆଗ ମୁଁ ସବୁ କ'ଣ କରୁଛି।
ସମୁଦାୟ ଆଉ କଣ ଦରକାର କାହାକୁ? ଦେଖ, ବହୁତ ଲୋକ ବାଡ଼ିଆ ପିଟା ମନ ଆମେ ଲୋକ ଫେରେଇଲେ ସେ।
ଚଟଣି ବଢିଆ।
ଶଙ୍କର, ବଡ଼ ଶଙ୍କର ସେଟା ବାହାର କରିଦେ, ନହେଲେ ତୁ ହଇରାଣ।
ପଳେଇବୁ ଆଜି, ମନ ଦୁଃଖ ଦେଖାଯାଉନି ଆଜି ସମସ୍ତେ ପଳେଇବୁ।
ହଉ ବବଲି।
Bye bye bye.
ହଁ, ତୁ କଲ। ହଁ ମିତାଲି, ଚାଲ।
ବାହାରିଲୁ ଆମେ, ବାଏ। ପୁଣି ଦେଖା ହବା ଆଉ ଗୋଟେ କିଛି ଅକେଜନରେ।
ସେ ବାଇ କରୁଛି।
ମତେ ଆଉଥରେ।
ମତେ ଆଉଥରେ ଆଲୋ କେତେ ମାରିବି ଅଣ୍ଟା ମଙ୍କା କାଲି ବୁଲି ବୁଲି।
ରୋମାଣ୍ଟିକ।
ବାଏ।
Bye Arab. Bye bye.
ହଁ ନମସ୍କାର।
ଆଉ ସିଏ ସମସ୍ତ
ଗଗଲୁ।
ଯାହା ବି ଆଉ କନା ଫନା ବି ଆଉ ଆଣନି, ଥାଉ। ଆଉ ପଳେଇଲେ।
ଛୁଆମାନେ ପଳେଇଲେ, ମନଟା ଭଲ ଲାଗୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ଷା ହେଉଛି, ଦେଖିବା କ'ଣ କୁଆଡ଼େ ମୁଁ ବୁଲିଯିବି, କିଛି ଠିକ୍ କରିନି। ଆଉ ଯଦି କିଛି ପ୍ଲାନିଂ ହୁଏ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ଏମିତି ହିଁ ବନେଇ ଦିଅନ୍ତୁ। Good evening everyone. ଆଉ ମୁଁ ଏବେ ବାହାରିଛି ଯିବା ପାଇଁ ଟିକେ ପଲ୍ଲୀଶ୍ରୀ ମେଳା। ଲାଷ୍ଟ ଟାଇମ୍ ତ ଆମେ ଯେଉଁ ଯାଇଥିଲୁ ମୋ ନଣନ୍ଦମାନଙ୍କ ସାଙ୍ଗରେ, ବର୍ଷା ହେଲା ବୋଲି ପଲ୍ଲୀଶ୍ରୀ ମେଳା ଭିତରେ ପଶି ପାରିଲୁନି। କେବଳ ମୀନା ବଜାର ବୁଲାବୁଲି କରି ବାହାରେ ଟିକେ କ'ଣ ଖାଇକି ପଳେଇ ଆସିଥିଲୁ ଆଉ ଦୋଳି ଫୋଳିରେ ବସିକି ଟିକେ। ତ ଏବେ ମୁଁ ଆମ ମାମୁଙ୍କ ଝିଅ ଭଉଣୀ ଧୁନୁ, ଯିଏ ଆପଣମାନେ ତାକୁ ବ୍ଲଗ୍ ସବୁବେଳେ ଦେଖିଛନ୍ତି, ତ ତାର ମୋର ଆମେ ଯାଉଛୁ ଏବେ। ତ ଆପଣମାନେ ଆମ ସହିତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
Hi guys.
ଆମେମାନେ ବାହାରି ସାରିଲୁଣି ଯିବା ପାଇଁ। ପୁରା ଗହଳି, ଜୋର ଗହଳି ପୁରା। ଆଜି ପୁରା ପାଗ ଦେଇଛି ବୁଲିବା ପାଗ, ତ ମାନେ ପୁରା ଠେଲା ପେଲା ଗହଳି। ଆମେ ସେଇ ଭିତରେ ପଶିକି ଦୁଇ ଭଉଣୀ ଯାଉଛୁ।
ବହୁତ କଷ୍ଟରେ ଯିବାକୁ।
ଦେଖନ୍ତୁ କେତେ ଗହଳି ହେଇଛି, ପୁରା ସିଭିୟର ଗହଳି।
ଖୋଜି ଖୋଜି ମୁଁ ପାଇଗଲି ମୋ ଫେଭରେଟ୍ ଷ୍ଟଲ୍, ଆପନୋ ରାଜସ୍ଥାନ ପଛପଟେ।
ବହୁତ ଖୋଜି ଖୋଜିକି ଲେଟ୍।
ମୋତେ ଆପନୋ ରାଜସ୍ଥାନର ଫୁଡ଼୍ ବହୁତ ପସନ୍ଦ। କୁଆଡ଼େ ବୁଲିବାକୁ ଯାଏ, ଷ୍ଟଲ୍ ଖୋଜିକି କେଉଁଠି କିଛି ମେଳା ଲାଗିଥାଏ, ଯଦି ମୁଁ ଆପନୋ ରାଜସ୍ଥାନର ଷ୍ଟଲ୍ଟା ଖୋଜେ, ତା ଫୁଡ଼୍ ବହୁତ ଡେଲିସିୟସ୍ ଆଉ ବହୁତ ହାଇଜେନିକ୍।
ଧକ୍କା ଦିଅନି, ଦୟାକରି କେହି ଧକ୍କା ଦିଅନି। ମୋ ପିଲା ଠିଆ କରୁଛନ୍ତି ମାରଦାର ଦାନ୍ତ। ମୋ ଭଉଣୀ ଗୋଟେ ଜିନିଷ ଆଣିବ ବୋଲିକି ବହୁତ ଘଣ୍ଟା ଲଗେଇଲାଣି। ଦେଖିକି ଦେଖିକି ଗୋଟେ ଜିନିଷ ଖାଇବାକୁ।
ଆପନୋ ରାଜସ୍ଥାନ ପରେ ଆମେ ଯାଉଛୁ ରୋଜିସ୍ କିଚେନ୍। ବର୍ତ୍ତମାନ ଆମ ବୁଲାବୁଲି ସରିଲାଣି, ଏବେ ଆମେ ବ୍ୟାକ୍ କରୁଛୁ। ଆଉ ଯଦି ହେବ ଏବେ ଟିକେ ମନ୍ଦିର ଯିବୁ, ତାହେଲେ ଦେଖାଯାଉ। ଆମେ ଏଠୁ ବାହାରି ସାରୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି ଆମେ ଯାଉଛୁ କି ନାହିଁ, ଆପଣମାନେ ଜାଣିପାରିବେ। ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ଆସିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆମେମାନେ ଦର୍ଶନ କରି ଫେରି ସାରିଲୁଣି, ଏବେ ଯାଉଛୁ ଘରକୁ। ଆଉ ଆପଣମାନେ ତ ଦେଖିଲେ, ମନ୍ଦିର ପାଖରେ ହିଁ ଆମ ଘର, ସେଥିପାଇଁ ବହୁତ କମ୍ ଟାଇମ୍ ଲାଗିବ। ତ ମୋ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଆଉ ମୋ ବଡ଼ ପୁଅକୁ ଟିକେ ଥଣ୍ଡା ହେଇଛି, ବର୍ଷା ଫର୍ଷା ଯେଉଁ ହେଲା, ସିଜନ୍ ଚେଞ୍ଜ ହେଲା ବୋଲି। ତ ମୁଁ ଘରେ ଗଲେ ଆଉ ବ୍ଲଗ୍ ସୁଟ୍ କରିପାରିବିନି, ସେ ଶୋଇଥିବ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ଜାଣିଛନ୍ତି ଆପଣ କ'ଣ କରିବାର ଅଛି।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ like, share and comment and subscribe କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରିକି ଲେଖିକି କହିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।